ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଥମୁନି ବିବାଦ। ମୁହଁ ଖୋଲିଲେ ସଙ୍ଗୀତକାର ଶ୍ରୀକାନ୍ତ ଗୌତମ। କହିଲେ, ହ୍ୟୁମାନଙ୍କୁ କରାଯାଇଛି ମିସ୍ ୟୁଜ୍। ମୁଁ ବଞ୍ଚିବାକୁ ଚାହୁଁନି ବୋଲି ମେସେଜ କରିଥିଲେ ହ୍ୟୁମାନ। ସମ୍ବଲପୁର ଚିଡ଼ିଆଖାନାରେ ହେବ ନବକଳେବର। ଆସିବେ ଚାରି ମହାବଳ ବାଘ। ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 5 କୋଟି ଟଙ୍କା। ଏବେ ସମ୍ବଲପୁର ଚିଡ଼ିଆଖାନାରେ ଅଛନ୍ତି 17 ପ୍ରଜାତିର ବନ୍ୟପ୍ରାଣୀ। ଦୁଇ ଟ୍ରଲି ରିକ୍ସା ଚାଳକଙ୍କ ମଧ୍ୟରେ ବଚସାରୁ ଆକ୍ରମଣ। ଗଞ୍ଜାମ ଶେରଗଡ଼ ଥାନା ମୁଖ୍ୟ ବଜାରରେ ଅଘଟଣ। ଧାରୁଆ ଛୁରୀରେ ଟୁନା ପ୍ରଧାନଙ୍କ ବେକ କାଟିଦେଲେ ସନ୍ତୋଷ ଗୌଡ଼। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ଛାନଭିନ। ଅଧାପନ୍ତରିଆ ଅବସ୍ଥାରେ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି। ଜମି ଅଧିଗ୍ରହଣ ହେଉନି କି କାମ ଆଗଉନି। ଅର୍ଥ ଥିଲେ ବି ନାହିଁ ଆନ୍ତରିକତା। ଯେତିକି କାମ ହୋଇଥିଲା ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି, ବଢୁଛି ଅସନ୍ତୋଷ। ଦୁର୍ଘଟଣା ବଦଳାଇ ଦେଲା ଜୀବନର ମୋଡ଼। 20 ବର୍ଷ ହେଲା ବିଛଣାରେ ପ୍ରିୟଙ୍କା। ଦୁଇ ଦୁଇ ଥର ଅପରେସନ ପରେ ବି ହେଉନାହାନ୍ତି ସୁସ୍ଥ। ତୃତୀୟ ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ଅପେକ୍ଷାରେ ପରିବାର। ବଲାଙ୍ଗୀର ଆରିସା ପିଠାକୁ ନେଇ ଚର୍ଚ୍ଚା। ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି। ରାସ୍ତା କଡ଼ରେ ଦୋକାନରେ ପିଠା ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି ମହିଳା। ସରକାରୀ ସହାୟତା ପାଇଁ ବ୍ୟବସାୟୀଙ୍କ ଦାବି।